ବଢ଼ିଲା ଗ୍ରାହକଙ୍କ ଋଣ ବୋଝ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାକୁ ରିଜର୍ଭ ବ୍ୟାଙ୍କ of India repo rate 0.5% ବା 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିବା ବେଳେ ସିଧାସଳଖ ପ୍ରଭାବିତ ହେବାକୁ ଯାଉଛନ୍ତି ଗ୍ରାହକ। ଗୃହ ଓ ଗାଡ଼ି ଋଣ ମହଙ୍ଗା ହେବ। ରେପୋ ରେଟ୍ ବର୍ତ୍ତମାନ 4.9 ପ୍ରତିଶତରେ ପହଞ୍ଚିଛି। ଆସନ୍ତା ଅଗଷ୍ଟରେ ମଧ୍ୟ ବୃଦ୍ଧି ସମ୍ଭାବନା ରହୁଛି।
ପୁଣି ବଢ଼ିଲା ସୁଧ ହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମ୍ପର୍କିତ କମିଟିର ନିଷ୍ପତ୍ତି ଅନୁଯାୟୀ ରେପୋ ରେଟ୍ 0.5% ବା 50 ବେସିସ୍ ପଏଣ୍ଟ ବଢ଼ିଛି। ଫଳରେ ପୂର୍ବରୁ 4.4% ଥିବା ରେପୋ ରେଟ୍ ଏବେ ହୋଇଛି 4.9%। ଗତ ମେ 4 ତାରିଖରେ ଆରବିଆଇ ସୁଧ ହାର 40 ବେସିସ୍ ପଏଣ୍ଟ ବଢ଼ାଇଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ବଜାର ପ୍ରଭାବିତ। ଅଧିକାଂଶ ଦେଶରେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ଭାରତ ମଧ୍ୟ ସେଥିରୁ ବାଦ୍ ପଡ଼ିନି। ଉଚ୍ଚା ତୈଳ ଦର ମୁଦ୍ରାସ୍ଫୀତିର ପ୍ରମୁଖ କାରଣ। ସେପଟେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମୁଛି। ଏଭଳି ସ୍ଥିତିରେ ସୁଧହାର ବୃଦ୍ଧି ହିଁ ଅପରିହାର୍ଯ୍ୟ ଥିଲା। ତେଣୁ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇବା ସପକ୍ଷରେ ଆରବିଆଇ ମନିଟାରୀ ପଲିସି କମିଟିର ସମସ୍ତ ଛଅ ସଦସ୍ୟ ମତ ରଖିଥିଲେ।
An assessment of the macroeconomic situation and the outlook, the MPC voted unanimously to increase the policy repo rate by 50 basis points to 4.90% with immediate effect.
ମୁଦ୍ରାସ୍ଫୀତି ନିୟନ୍ତ୍ରିତ କରିବାକୁ ବିଭିନ୍ନ ଦେଶ ସୁଧ ହାର ବଢ଼ାଉଛନ୍ତି, ଆଉ ଭାରତ ମଧ୍ୟ ସେଇଆ କରିବାକୁ ବାଧ୍ୟ ହୋଇଛି। ମୌସୁମୀ ବିଳମ୍ବ ହେଲାଣି ସତ, ତଥାପି ଚଳିତ ବର୍ଷ ସାଧାରଣ ବୃଷ୍ଟିପାତ ହେବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳର ଅର୍ଥନୀତିରେ କିଛିଟା ସୁଧାର ଆସିବ। ସେହିଭଳି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 105 ଡଲାରକୁ ଖସିବ ବୋଲି ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ 2022-23 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 6.7% ରହିବ ବୋଲି ଆକଳନ କରିଛି ଆରବିଆଇ। ପ୍ରଥମ କ୍ୱାର୍ଟରରେ 7.5%, ଦ୍ୱିତୀୟରେ 7.4, ତୃତୀୟରେ 6.2 ଏବଂ ଚତୁର୍ଥରେ ମୁଦ୍ରାସ୍ଫୀତି 5.8% ହେବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମାନ କରାଯାଇଛି।
Assumption of a normal monsoon in 2022 and average crude oil price in the Indian basket of $105 per barrel.
Russia Ukraine ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଯୋଗାଣ ପ୍ରଭାବିତ ହୋଇଛି, ଯାହାଫଳରେ ପ୍ରାୟ ଅଧିକାଂଶ ସାମଗ୍ରୀର ଦାମ ଉଚ୍ଚା ରହିଛି। ଏଭଳି ସ୍ଥିତିରେ 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.2% ହେବା ନେଇ ଆକଳନ କରିଛି ଆରବିଆଇ। ପ୍ରଥମ କ୍ୱାର୍ଟରରେ 16.2, ଦ୍ୱିତୀୟ କ୍ୱାର୍ଟରରେ 6.2, ତୃତୀୟରେ 4.1 ଏବଂ ଚତୁର୍ଥରେ ଜିଡିପି ଅଭିବୃଦ୍ଧି ହାର 4% ହେବ ବୋଲି ପୂର୍ବାନୁମାନ କରାଯାଇଛି।
Real GDP growth for 2022-23, that is for the current year, is retained at 7.2%.
Automatic recurring payment ବ୍ୟବସ୍ଥାରେ ଇ ମ୍ୟାଣ୍ଡେଟ୍ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 5,000 ଟଙ୍କାରେ ସୀମିତ ଥିବାବେଳେ ବର୍ତ୍ତମାନ ଏହାକୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ଲିଙ୍କ କରାଯାଇଛି।
Is important. It relates to e-mandate on cards for recurring payments, enhancement of the limit. Cards will be linked to the UPI platform. This will provide additional convenience to the users and enhance the scope of digital payments.
ସୁଧହାର ବୃଦ୍ଧି ସିଧାସଳଖ ଗ୍ରାହକଙ୍କୁ କରିବ ପ୍ରଭାବିତ। ଗୃହ ଓ ଗାଡ଼ି ଋଣ ମହଙ୍ଗା ହେବ। ଗ୍ରାହକଙ୍କ ଉପରେ ପଡ଼ିବ ସିଧାସଳଖ ଇଏମ୍ଆଇ ମାଡ଼। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।